ଆଜି ପିପିଲି ବ୍ଲକ ଭାରତୀପୁର ଗ୍ରାମର ଯୋଗମାୟା ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ସାଧାରଣ ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ବ୍ଲକ ସଭାପତି ଶ୍ରୀ ଉଲ୍ଲାସ ମହାରଣାଙ୍କ ଅଧ୍ୟକ୍ଷତାରେ ସଭା ସମାପନ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀ ରବି ମହାରଣା ଓ ଦୀପ୍ତିରେଖା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଓ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ରୂପେ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ଜଟଣୀ ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ମହାରଣା, ଶ୍ରୀ ବାନାମ୍ବର ମହାରଣା, ଉପସଭାପତି ଡେଲାଙ୍ଗ ବ୍ଲକ ଶ୍ରୀ ଧର୍ମେନ୍ଦ୍ର ମହାରଣା, ଡେଲାଙ୍ଗ ବ୍ଲକ ଶ୍ରୀ ଦିଲ୍ଲୀପ ଓଝା, ବାଲିପାଟଣା ବ୍ଲକ ସଭାପତି ଶ୍ରୀ ବରେନ୍ଦ୍ର ମହାରଣା, ଭୁବନେଶ୍ୱର ବ୍ଲକ ସଭାପତି ଶ୍ରୀ ଦେବରାଜ ମହାରଣା, ପୁରୀ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ସୁଦର୍ଶନ ମହାରଣା, ପୁରୀ ଜିଲ୍ଲା ସହ ସମ୍ପାଦକ ଗହଣରେ ପିପିଲି ବ୍ଲକ କମିଟି ପୁନର୍ଗଠିତ ହୋଇଛି। ନୂତନ ସମ୍ପାଦକ ଭାବେ ଶ୍ରୀ ସୁଶାନ୍ତ ମହାରଣା ଭାରତୀପୁର, ଶ୍ରୀ ଅମୂଲ୍ୟ ମହାରଣା ସହ ସମ୍ପାଦକ ଗୁନୁ ନିର୍ବାଚିତ ହୋଇଛନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ମନୋରଞ୍ଜନ ମହାରଣା ଶପଥ ପାଠ କରାଇଥିଲେ। 100ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ରହି କର୍ମକର୍ତ୍ତା ଚୟନ କରିଥିଲେ।
ମନୋରଞ୍ଜନ ଭାଇକୁ ବି, ରାମହରି ଭାଇ, ଉଲ୍ଲାସ ଭାଇ ନମସ୍କାର। ଆଚ୍ଛା, ପିପିଲିବାସୀକୁ ବି ମୋ ନମସ୍କାର, କାହିଁକିନା ଆମେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆସିଛେ ନା ପିପିଲିକୁ। ପିପିଲିର ଯେତିକି ମହାରଣା ଭାଇମାନେ ଅଛନ୍ତି, ଆମେମାନେ ଚାହୁଁଛୁ କି ସେମାନେ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ। ତ ବର୍ତ୍ତମାନ ଆମର ସାର୍ ଯେମିତି କହିଲେ କି ଖାଲି ସଂଗଠନ କରିକି ଖାଇକି ଯିବାଟା ସବୁ ଟାଇମରେ ଠିକ୍ ନୁହଁ। ତେଣୁ ଆମେମାନେ ଯଦି ଆମର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା, ତାହେଲେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଯୋଉ ସ୍କିମ୍ ଆସୁଛି, ସେଇଟା ଆପଣମାନେ କେମିତି ବେନିଫିଟ୍ ପାଇବେ, ସେଇଟା ଆପଣ ଜାଣିକି ଆପଣ ସେଇଟାକୁ ଯଦି ମାନେ ବେନିଫିଟ୍ ଗୁଡ଼ା ନେଲେ ଆଉ ଆପଣ ତ ସବୁ ଜିନିଷ ସୁବିଧା ପାଇଲେ, ତାହେଲେ ବି ଆପଣ ଆଗକୁ ବଢ଼ିପାରିବେ। ତ ସାର୍ ଯୋଉ କହିଲେ କି ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନଟା ପ୍ରଥମ ଫେଜ୍ରେ କରିବା ଦରକାର। ରେଜିଷ୍ଟ୍ରେସନଟା ୱାନ୍ସ କରିଦେଲା ପରେ ଆପଣଙ୍କୁ ଗୋଟେ ସବମିଶନର ଗୋଟେ ଫର୍ମ ଆସିବ, ସେଇଟା ଆପଣ କଲେକ୍ଟ କରନ୍ତୁ। ସେଇଟା କରିସାରିଲା ପରେ ମାସେ ଦେଢ଼ ମାସ ଭିତରେ ଆପଣଙ୍କର ନେକ୍ସଟ ଫେଜ୍ର ଭେରିଫିକେସନ ହେଇଯିବ। ସେ ନେକ୍ସଟ ଫେଜ୍ର ଭେରିଫିକେସନ ପରେ ଆପଣଙ୍କର ଆକାଉଣ୍ଟକୁ 15,000 ଗଭର୍ଣ୍ଣମେଣ୍ଟ ଦଉଛନ୍ତି। ଯେମିତି ଆପଣଙ୍କର ମହିଳାମାନଙ୍କର SHG ଗ୍ରୁପକୁ 15,000 ଟଙ୍କା ମିଳୁଛି। ଯୋଉମାନେ ମହିଳାମାନେ ଯୋଉ ସଂଘରେ ସବୁ ନାଁ ଲେଖିଥିଲେ, ସେମାନଙ୍କୁ 15,000 ଟଙ୍କା ମିଳୁଥିଲା ନା, କଣ ପାଇଁ? କାରଣ ଫାର୍ଷ୍ଟ ଲେବୁଲରେ ସେମାନେ ଯେମିତି ତାଙ୍କ କାମ ଗୁଡା କରିପାରିବେ, ସେଥିପାଇଁ ଆପଣମାନଙ୍କୁ 15,000।
ବିଷୟ ଟିକେ କହିବେ, ଆପଣ ପରିଚୟ।
ମୋ ନାଁ ମନୋରଞ୍ଜନ ମହାରଣା। ମୁଁ ରାଜ୍ୟ ସଂଗଠନ ସମ୍ପାଦକ, ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି, ଓଡ଼ିଶା। ମୁଁ ବର୍ତ୍ତମାନ ପିପିଲି ଆସିଥିଲି। ଆମର ବ୍ଲକ କମିଟିରେ ଗୋଟିଏ ବୈଠକ ଥିଲା ଆଉ କିଛିଟା କର୍ମକର୍ତ୍ତା ପୁନର୍ଗଠନ ଭିତରେ ନୂତନ କର୍ମକର୍ତ୍ତାଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ। ଆଉ ସୌଭାଗ୍ୟର କଥା, ଆଜି ଆମର ସୁଶାନ୍ତ ଭାଇ ଭଳିଆ ଜଣେ ଯୁବ ନେତା ଆମେ ସମ୍ପାଦକ ରୂପେ ପାଇଛୁ। ପୂର୍ବତନ ସମ୍ପାଦକ ଅମୂଲ୍ୟ ଭାଇ ସ୍ୱହସ୍ତରେ ତାଙ୍କୁ ଦାୟିତ୍ୱ ଦେଲେ। ଅମୂଲ୍ୟ ଭାଇ ବର୍ତ୍ତମାନ ସହ ସମ୍ପାଦକ ରହିଲେ। ଧନ୍ୟବାଦ ଦେବି ଉଲ୍ଲାସ ଭାଇଙ୍କୁ ଯେ ସିଏ ଆଜି ଏଇ ଯେଉଁ ସଭା ଆୟୋଜନ କରିଥିବାରୁ। ଆଉ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ସଂଗଠନ ସମ୍ପାଦକ ଆମର ଦେବରାଜ ମହାରଣା, ଆଉ ସହ ସମ୍ପାଦକ ସୁଦର୍ଶନ ମହାରଣା, ଆମର ଆନନ୍ଦ ମହାରଣା, ଆମର ଏଠିକାର ଉପସଭାପତି, ଆଉ ଆମର କିଶୋର ଭାଇ ନିରାକାରପୁର, ପ୍ରଫୁଲ୍ଲ ଭାଇ ଜଟଣୀ ବ୍ଲକ ସଭାପତି।
ହୁଏତ ଡକା ହେଇଛି ଗୋଟେ କାରଣରୁ କ'ଣ, ଏଇଟା ମନୋରଞ୍ଜନ ଭାଇ ଆମର ଯୋଉ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି, ଆମେ ତ ପୁରା ଟୋଟାଲି ଦୃଢ଼ୀକରଣ କରୁଛୁ ଆମ ଜାତିନୀତିର ଲୋକ ଗୁଡ଼ାକୁ ସବୁଠୁ ଗୋଟେଇ ସବୁ ଜାଗାରୁ ତାଙ୍କୁ ଏକତ୍ରିତ କରି କେମିତି ଆମେ ସଂଗଠିତ ହେଇକି ସାରା ଓଡ଼ିଶାରେ ଯୋଉ 65 ଲକ୍ଷ ଲୋକ ଆମେ ଅଛେ ଓଝା ମହାରଣା ହେଇକି, ଏଟାକୁ ଏକତ୍ରିତ କରିକି ସମସ୍ତେ ଗୋଟେ ଏକ ହେଇକି ରହିଲେ ନିଶ୍ଚିତ ଭାବରେ ଆମେ ଯାହା ବି ଚାହିଁବା ତାହା କରିପାରିବା। ଏଇଟା ହେଇଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇଟା ମନୋରଞ୍ଜନ ଭାଇଙ୍କର ବି ମଧ୍ୟ ଉଦ୍ଦେଶ୍ୟ ରହିଛି। ଏବଂ କିନ୍ତୁ ଆଜି ଆମେ ତ ଖାଲି ଜାତିନୀତିରେ ସମସ୍ତେ ଏକତ୍ରିତ ହେଲେ କିଛି ହବନି। ଖାଲି ଏକତ୍ରିତ ହେଇକି ଭୋଜି ଭାତ କରି ଖାଇବ, ଇଏ ହେଲା ସିଏ ହେଲା, ସେ ଭାଇ ଇଏ କହିଲା ଏ କହିଲା, ସେସବୁ ଜିନିଷ ଆଉ ହବନି। ତେଣୁ କିଛି ଉନ୍ନତିମୂଳକ କାମ ବି କରିବା, ସମାଜ ମଙ୍ଗଳ କାମ କରିବା, ନିଜ ଉନ୍ନତି ହେବା ପାଇଁ ଚେଷ୍ଟା କରିବା, ନିଜେ ନିଜେ କେମିତି ନିଜର ଆର୍ଥିକ ଅଭିବୃଦ୍ଧି କରିପାରିବା ସେଥିପାଇଁ ବି ମଧ୍ୟ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା। ତ ସେଥିପାଇଁ ମୁଁ ହେଲି ବ୍ୟକ୍ତିଗତ ଭାବରେ ପରିଚୟ ଦେଉଛି, ମୁଁ ହେଲି ରବି ମହାରଣା, ମୋ ଘର ହେଲା ଧଉଳି। ମୁଁ ହେଲି ଓଡ଼ିଶା ବିଜେପିର OBC ମୋର୍ଚ୍ଚାର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ PM Vishwakarma ଯେଉଁ ଯୋଜନାଟା ବାହାରିଛି ତାର ମୁଁ ହେଲି ରାଜ୍ୟ କୋର୍ଡିନେଟର, ରାଜ୍ୟ ସଂଯୋଜକ। ତ ତେଣୁ ମୋର କାମ ରହିଛି, ମୋତେ ଏବେ ପ୍ରଥମ ପର୍ଯ୍ୟାୟରେ 3ଟି ଜିଲ୍ଲା ଦିଆଯାଇଛି, ଗୋଟେ ହେଲା ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା। ତେଣୁକରି ଯେହେତୁ ଏଇଟା ପୁରୀ ଜିଲ୍ଲାରେ ଆସୁଛି, ଏଠି ମୋର କର୍ତ୍ତବ୍ୟ ରହିଛି ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଏବଂ କେମିତି ଆପଣମାନଙ୍କର ସେ ଯୋଜନା ପଞ୍ଜୀକରଣ ହେଇପାରିବ, ଆପଣଙ୍କର ଅନଲାଇନରେ ପଞ୍ଜୀକରଣ କେମିତି କ'ଣ ହେଇପାରିବ, ତା ବିଷୟରେ ଗୋଟେ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ବୁଝାଉଛି। ସବୁବେଳେ ତ ବସି ହେଉଛି ଯେ ମୁଁ ପ୍ରଥମ କହିବାକୁ ଚାହୁଁଛି, ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ ହେଇଛି? ତେଣୁ ଆପଣ ତିନୋଟି ଜିନିଷ।
Bureau report, the K News 10.